ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନାଇବା ପିନଟ୍ କୁକିଜ୍। ପିନଟ୍ କୁକିଜ୍ ପାଇଁ ଆମେ ଗୋଟେ କପ୍ ରୋଷ୍ଟେଡ଼୍ ପିନଟ୍ ନେବା, ଆମର ଭଜା ଚିନାବାଦାମ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ପିନଟ୍ ବଟର୍ଟି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ଆମର ପିନଟ୍ ବଟର୍ଟି ରେଡ଼ି ହେଇଯାଇଛି। ଆଉ ତାପରେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ଏଇ ବଟର୍ଟିକୁ କାଢ଼ିଦେବା। ଏଇ କୁକିଜ୍ଟି ବନେଇବା ବହୁତ ସହଜ, କାରଣ ଏଇଟା ଆମର ମିନିମମ୍ 3 ଇନଗ୍ରେଡ଼ିଏଣ୍ଟସରେ ଏଇ କୁକିଜ୍ଟି ରେଡ଼ି ହେଇଯାଏ। ଆଉ ଏବେ ଆମେ ତା ସହିତ, ସେଇ ବଟର୍ ସହିତ ପକାଇଦେବା ଆମେ 1/4 କପ୍ ମଇଦା ଆଉ 2 ଟେବୁଲ୍ ସ୍ପୁନ୍ ପାଉଡ଼ର ସୁଗାର। ଆକୁ ପକାଇକି ଆମେ ଭଲ ଭାବେ ହାତରେ ଚକଟି ଦେବା। ଦେଖନ୍ତୁ, ଏଇଠି ଆମର ଡଫ୍ଟି ରେଡ଼ି ହେଇଯାଇଛି କୁକିଜ୍ ପାଇଁ। ୟାକୁ ଆମେ ଛୋଟ ଛୋଟ ଗୋଳା କରିଦେବା, ସେମ୍ କ୍ୱାଣ୍ଟିଟିର ଗୋଳା କରିବା। ହାତରେ ଏମିତି ଗୋଲ ଗୋଲ କରିଦେବେ। ଗୋଲ ଗୋଲ କରିକି ଟିକେ ହାତରେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ଆମେ ସାଇଡ଼୍ରେ ରଖିଥିବା କିଛି ପିନଟ୍ର କ୍ରସ୍ ତାକୁ ଆମେ ଉପରେ ଛିଞ୍ଚିଦେବେ। ଛିଞ୍ଚି ଦେଇକି ଟିକେ ହାତରେ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ସେଇଟା ଚିପକିକି ରହିବ ଆଉ ବେକିଂ ବେଳେ ସେଇଟା ବାହାରିବନି। ଏମିତି କୁକିଜ୍ଟି ଗୋଟେ ଗୋଟେ କରି ମୁଁ ସବୁ ରେଡ଼ି କରିଦେଇଛି। ଏବେ ଆମର ବେକିଂ ଟ୍ରେଟା ମୁଁ ବଟର୍ ପେପର୍ ଦେଇକି ରେଡ଼ି କରିଦେଇଛି। ସେଥିରେ ଆମେ ଆମର କୁକିଜ୍କୁ ପ୍ଲେସ୍ କରିଦେବା। ଏଇ ମେଜରମେଣ୍ଟରେ ଏଇଠି ଆମର 9ଟି କୁକିଜ୍ ରେଡ଼ି ହେଇଛି। ଏବେ ଆମେ ତାକୁ ଚାଲନ୍ତୁ ବେକ୍ କରିବା। ପ୍ରି ହିଟେଡ଼ ଓଭନରେ 160 ଡିଗ୍ରୀରେ 15 ମିନିଟ୍ ପାଇଁ ବେକ୍ କରିବା। 15 ମିନିଟ୍ରେ ଏଇ କୁକିଜ୍ଟି ରେଡ଼ି ହେଇଯିବ। 15 ମିନିଟ୍ ହେଇଯାଇଛି। ଏବେ ଆମର କୁକିଜ୍ ରେଡ଼ି ହେଇଯାଇଛି। ଆମେ ଏବେ ବାହାରକୁ ନେଇ ଆସିବା। ଦେଖନ୍ତୁ, ଏଇଠି ଆମର କୁକିଜ୍ ରେଡ଼ି ହେଇଯାଇଛି। ଏମିତି ବି ଆପଣ ପ୍ରପର୍ ମେଜରମେଣ୍ଟରେ କୁକିଜ୍ ବନେଇ ପାରିବେ ଘରେ, ଆଉ ଏଇଟା ବି ଅତି ସହଜରେ ବନେଇ ପାରିବେ। ଦେଖନ୍ତୁ, ପିନଟ୍ କୁକିଜ୍ ଆପଣ ନିଜେ ଘରେ କରନ୍ତୁ ଆଉ ଅନ୍ୟକୁ ମଧ୍ୟ ଖୁଆନ୍ତୁ।